ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ଏହି ଭିଡ଼ିଓଟିରେ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପଢ଼ିବା ସାମାଜିକ ଶୃଙ୍ଖଳା। ପ୍ରଥମ ଅଧ୍ୟାୟରେ, ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ପଢ଼ିବା ଆମେ ସାମାଜିକ ଶୃଙ୍ଖଳା। ସମାଜରେ ବଞ୍ଚିବା ପାଇଁ ଆମକୁ କେତେ ଗୁଡ଼ିଏ ନିୟମ କାନୁନ ମାନିବାକୁ ହେବ। ସେ ନିୟମ ଗୁଡ଼ିକୁ ମାନିଲେ ଆମେ ସମାଜରେ ଠିକ୍ ଭାବରେ ଚାଲିପାରିବା ଏବଂ ଆଗକୁ ବଢ଼ିପାରିବା। ଆମ ସମାଜରେ କେତେ ଗୁଡ଼ିକ ଭଲ କାର୍ଯ୍ୟ, କେତେ ଗୁଡ଼ିକ ମନ୍ଦ କାର୍ଯ୍ୟ, କେତେ ଗୁଡ଼ିଏ ଆମର ଭଲ ଅଭ୍ୟାସ ମଧ୍ୟ ଥାଏ, କେତେ ଗୁଡ଼ିଏ ଆମର ମନ୍ଦ ଅଭ୍ୟାସ ଥାଏ। ତାହାରି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଭଲ ଅଭ୍ୟାସ ବିଷୟରେ ଆଲୋଚନା କରିବା, ଯେମିତି ଗଛ ଲଗାଇବା, ସାହାଯ୍ୟ କରିବା, ବଡ଼ ଲୋକଙ୍କ କଥା ଶୁଣିବା, ପ୍ରତିଦିନ ବିଦ୍ୟାଳୟକୁ ଯିବା, ଝଗଡ଼ା କରିବା ନାହିଁ, ଏଇଭଳି ଭଲ କାର୍ଯ୍ୟ ଗୁଡ଼ିକ। ସେଇଭଳି ମନ୍ଦ କାର୍ଯ୍ୟ ବା ମନ୍ଦ ଅଭ୍ୟାସ ଗୁଡ଼ିକ ଆମେ ଆଲୋଚନା କରିବା। ସାହାଯ୍ୟ କରିବା ନାହିଁ, ଝଗଡ଼ା କରିବା, କଳି କରିବା, ବଡ଼ ଲୋକଙ୍କ କଥା ଶୁଣିବା ନାହିଁ, ଠିକ୍ ସମୟରେ ବିଦ୍ୟାଳୟ ଯିବା ନାହିଁ, ଏହିସବୁ କାର୍ଯ୍ୟ ଗୁଡ଼ିକୁ ଆମେ ମନ୍ଦ ଅଭ୍ୟାସ ମଧ୍ୟରେ ମନ୍ଦ ଅଭ୍ୟାସ ବୋଲି ଆମେ ଗଣନା କରିବା। ଏଇଭଳି ଆମେ ଆହୁରି ମଧ୍ୟ ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ ତମେ କହିପାରିବ ଏବଂ ଲେଖିପାରିବ। ଏହାରି ଭିତରେ ଆମେ କିଛି ଗୁଡ଼ିଏ ବିଷୟରେ ଆଲୋଚନା ଆଲୋଚନା କରିବା, ସେହି ପଏଣ୍ଟ ଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଦେଖ, ଆମେ ଯେଉଁ ପଏଣ୍ଟ ଗୁଡ଼ିକ
ତେଣୁ ଆମେ ମନେ ରଖିବା ଏଇ ପଏଣ୍ଟ ଗୁଡ଼ିକ। ବାଛି ବାଛି ପଏଣ୍ଟ ଗୁଡ଼ିକ ମୁଁ ବନେଇଛି, ତେଣୁ ଏଇ ପଏଣ୍ଟ ଗୁଡ଼ିକ ଆମେ ମନେ ରଖିବା। ସମାଜରେ ବଞ୍ଚିବା ପାଇଁ ନୀତି ନିୟମ ମାନିବାକୁ ହୁଏ, ମାନିବାକୁ ପଡ଼ିବ ବଞ୍ଚିବା ପାଇଁ। 2 ନମ୍ବରରେ ଅପରାଧ ଗୁଡ଼ିକର ନାମ। ଅପରାଧ କେଉଁ କେଉଁ କାମ ଗୁଡ଼ିକ ଅପରାଧ? ଚୋରି, ଡକାୟତ, ମାରପିଟ, ଧମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଇଏ ହେଉଛି ଅପରାଧ ଗୁଡ଼ିକର ନାମ। ତେଣୁ ଅପରାଧ ବିଷୟରେ ଯଦି ପଢ଼ିଲେ ତମେ ପରୀକ୍ଷାରେ ଲେଖିପାରିବ। 3 ନମ୍ବରରେ ଆମ ଅଞ୍ଚଳରେ ଘଟୁଥିବା ଅପରାଧ, ଲୋକଙ୍କୁ ଠକିବା, ସୁନା ଚୋରି, ବାଇକ୍ ଚୋରି, ସାଇକେଲ ଚୋରି, ବାଟରେ ଛକି ଟଙ୍କା ଲୁଟି ନେବା, ଏହିସବୁ ହେଉଛି ଆମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର କାର୍ଯ୍ୟ। ଅପରାଧ ଉପରେ ନା ଯଦି ଆମେ ଅପରାଧ ଗୁଡ଼ିକର ନିରାକରଣର ଉପାୟ ଯଦି ଆମେ ଆଲୋଚନା କରିବା, ତାହେଲେ ଅପରାଧ ଉପରେ କେମିତି ଅପରାଧ ହେଉଛି ତା ଉପରେ ନାଟକ ପରିବେଷଣ କରିବା। ମନ୍ଦ ଅଭ୍ୟାସ କୁପରିଣାମର ପ୍ରଭାବ ଆମେ ଦୂରଦର୍ଶନରେ ଦେଖାଇ ପାରିବା, ରେଡ଼ିଓରେ ପ୍ରଚାର କରିପାରିବା। ମନ୍ଦ ଅଭ୍ୟାସ ଓ ଏହାର ନିରାକରଣ ଉପରେ ଆମେ ତର୍କ ଓ ପ୍ରତିଯୋଗିତା ପିଲାଙ୍କ ଦ୍ୱାରା ଆମେ କରାଇ ପାରିବା, ତାହାଦ୍ୱାରା ଆମେ ଅପରାଧକୁ ରୋକାଯାଇପାରିବ।
ଏହାପରେ ଆମେ
ଅପରାଧ ନିରାକରଣର ଉପାୟ ବିସ୍ତୃତ ଭାବରେ 6ଟି ପଏଣ୍ଟ ଦିଆହେଇଛି, ତାହା ଆଲୋଚନା କରିବା। 1 ନମ୍ବରରେ ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। 2 ନମ୍ବରରେ ହେଉଛି ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ଓ ରେଡ଼ିଓରେ ପ୍ରଚାର କରିବା ଦରକାର। ଆମେ ଆଲୋଚନା କଲେ ବିଦ୍ୟାଳୟରେ 3 ନମ୍ବରରେ ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର ନିହାତି। 4 ନମ୍ବରରେ ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ମନ୍ଦ ଅଭ୍ୟାସ ଏଇ ତ ନାଟକ ଦ୍ୱାରା ଆମେ ଯେଉଁ ଅପେରା ଦେଖୁଛନ୍ତି, ଗାଁରେ ଯାତ୍ରା ହୁଏ, ୟାର ମଧ୍ୟ ଅପରାଧର ନାଟକ ପରିବେଷଣ କଲେ ଲୋକଙ୍କ ଦ୍ୱାରା ସଚେତନତା ବୃଦ୍ଧି ପାଇବ। ଏହାପରେ ଆମେ ଦେଖିବା 5 ନମ୍ବରରେ ଅପରାଧୀକୁ କଠୋର ଦଣ୍ଡ ବ୍ୟବସ୍ଥା କରାଯିବା ଉଚିତ। ଯିଏ ଅପରାଧ କରୁଥିବ ତାକୁ ଦଣ୍ଡ ବ୍ୟବସ୍ଥା କଲେ ସିଏ ଦଣ୍ଡକୁ ଡରି ଅପରାଧକୁ ଛାଡ଼ିପାରିବ, ଏହା ଆମର ବିଶ୍ୱାସ। 6 ନମ୍ବରରେ ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଉଚିତ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯିବ ନିଜେ ଲେଖ। ଦେଖ, ନିଶା ଦ୍ରବ୍ୟର ଯେଉଁ ଶରୀର ପ୍ରତି ଆମର ଯେଉଁ କୁପ୍ରଭାବ ପଡ଼ୁଛି ତାହା ବିଷୟରେ ମଧ୍ୟ ଆମର ଯେଉଁ ଚଳଚ୍ଚିତ୍ର ହେଉଛି, ନାଟକ ହେଉଛି, ତାହାଦ୍ୱାରା ଆମେ ଲୋକଙ୍କୁ ସଚେତନ କରାଇଥାଉ ଏବଂ କରାଇବା ଉଚିତ। ଏହାଦ୍ୱାରା ଆମେ ଅପରାଧ ଗୁଡ଼ିକର ନିରାକରଣ ଆମେ କରିପାରିବା ଏବଂ ବିଶ୍ୱାସ। ଆଜି ଏହି ପ୍ରସଙ୍ଗରେ ଆମେ ଆଜି କ'ଣ କ'ଣ ଶିଖିଲେ ତାହା ବିଷୟରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜ କ୍ଷତି କରିବା ସଙ୍ଗେ ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ।
ଦ୍ୱିତୀୟ ପଏଣ୍ଟ ହେଉଛି, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। 3 ନମ୍ବର ପଏଣ୍ଟରେ ଅସତ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚତୁର୍ଥ ପଏଣ୍ଟ ହେଉଛି, ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ପଞ୍ଚମ ପଏଣ୍ଟ ହେଉଛି, ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ତେଣୁ ଆଜି ଆମେ ଯାହା ପଢ଼ିଲେ ତାହା ଅଭ୍ୟାସରେ ମଧ୍ୟ ଏହାର ପ୍ରଶ୍ନ ଉତ୍ତର କରିପାରିବା ଏବଂ ମୋର ଆଶା ତମେ ଏ ଭିଡ଼ିଓଟିରୁ, ଛୋଟ ଭିଡ଼ିଓଟିରୁ ପୁରା ପ୍ରସଙ୍ଗଟିକୁ, ବିଷୟଟିକୁ ଆମେ ଭଲ ଭାବେ ଆଲୋଚନା କଲେ ଏବଂ ତମେ ଆଗକୁ ଅଭ୍ୟାସର ପ୍ରଶ୍ନ ଉତ୍ତର ସହଜରେ କରିପାରିବ। ତେଣୁ ଯଦି ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ, ଯଦି ତୁମକୁ ଭଲ ଲାଗୁଥାଏ ସବସ୍କ୍ରାଇବ୍ ନିହାତି କରିବ। ଜୟ ହିନ୍ଦ, ଜୟ ଭାରତ।